କାଳବୈଶାଖୀରେ ଉଜୁଡ଼ିଗଲା ସୂର୍ଯ୍ୟମୁଖୀ ଚାଷ। ଚିନ୍ତାରେ ଚାଷୀ। ବୋଝ ଉପରେ ନଳିତା ବିଡ଼ା ଚାଷୀଙ୍କ ଉପରେ। ନିମ୍ନମାନର ବିହନ ଦେଇ ଓପିଲିପି ଡିକେଡିଏ ଚାଷୀଙ୍କୁ ଠକିଥିବା ବେଳେ ଏବେ ଦାଉ ସାଧିଛି କାଳବୈଶାଖୀ। ଏକର ଏକର ସୂର୍ଯ୍ୟମୁଖୀ ଫସଲ ଚେର ସହ ଉପୁଡ଼ି ଲୋଟିଛି ଭୂମି ଉପରେ। ଏପରି ଏକ ଅଭାବନୀୟ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ ଅଞ୍ଚଳର ଗୋଇଲିକଣା ଦେଓଗାଁ ଗାଁରେ ଥିବା ଚାଷ ଜମିମାନଙ୍କରେ। କିଛି ଅମଳ ଆଶାରେ ନ ଖାଇ ନ ପିଇ ଚାଷୀ ଦିନ ରାତି କଠିନ ପରିଶ୍ରମ କରି ସୂର୍ଯ୍ୟମୁଖୀ ଚାଷ କରିଥିଲା। କିନ୍ତୁ ସୂର୍ଯ୍ୟମୁଖୀ ଫଳ ଧରିବା ଆରମ୍ଭ ହେଉଥିବା ବେଳେ ହଠାତ୍ କଳାହାଣ୍ଡିଆ ମେଘ ସହ ମାଡ଼ି ଆସିଲା କରାଳ ରୂପ ଧରି କାଳବୈଶାଖୀ, ଆଉ ଉଜାଡ଼ି ଦେଲା ସୂର୍ଯ୍ୟମୁଖୀ, ଆଉ ଛଡ଼େଇ ନେଲା ଚାଷୀଙ୍କ ମୁହଁରୁ ଅମଳ ଆଶା। ଏବେ ଚିନ୍ତାରେ ଚାଷୀ। ଏଭଳି ଚାଷୀମାନେ ହେଲେ ଲାଲଧର ବାଗ, ସମ୍ବାରୁ କୁମୁଟାଣି ବାତ୍ରା, ଅରୁଣ ଛାତି, ବିଶିକେଶନ। ଏପରି ଅନେକ ଚାଷୀଙ୍କୁ ଚିନ୍ତାରେ ପକାଇଛି କାଳବୈଶାଖୀ। ଚାଷୀଙ୍କ ମୁହଁରୁ ହସ ଛଡ଼ାଇ ନେବା ସହ ଆଶା କରିଥିବା ଅର୍ଥ ସହ ଅମଳ ବି ନେଇଗଲା କାଳବୈଶାଖୀ। ଏହିପରି ହତଭାଗା ଚାଷୀ ପ୍ରତିବର୍ଷ କିଛି ନା କିଛି ସମସ୍ୟାରୁ କ୍ଷତି ସହିବାକୁ ପଡ଼ିଥାଏ। ସରକାର କେବଳ ଚାଷୀଙ୍କଠାରୁ ଖଜଣା ଆଦାୟ କରିବା ହିଁ ଜଣା, ଚାଷୀଙ୍କ କ୍ଷତି ବିଷୟରେ କର୍ଣ୍ଣପାତ କରୁନଥିବା ଦେଖିବାକୁ ମିଳିଛି। ଫସଲ ଋଣ ଦେବା ସମୟରେ ବୀମା କମ୍ପାନୀଗୁଡ଼ିକରୁ ଲକ୍ଷ ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରିଥାନ୍ତି ଚାଷୀମାନେ। କିନ୍ତୁ ଦୈବୀ ଦୁର୍ବିପାକ ସମୟରେ କାହାର ଦେଖା ମିଳେନି କି କେହି ବି ଏହାର ଭରପାଇ କରିବା ପାଇଁ ଆଗଭର ହୁଅନ୍ତି ନାହିଁ। ତେଣୁ ଏହି ଫସଲର କ୍ଷୟକ୍ଷତି ଅନୁଧ୍ୟାନ କରି କେବେ ଆକଳନ ମୁତାବକ କ୍ଷତିପୂରଣ ଦିଆଯିବ, ଆଗକୁ ଦେଖିବାକୁ ବାକି ରହିଲା ଯେ ସରକାର କିଭଳି ପଦକ୍ଷେପ ନେବେ ଚାଷୀଙ୍କ ପ୍ରତି। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।